ଛାତ ଉପରେ ମୋତେ ଦେଖନ୍ତୁ, କେତେ ସାରା ଶାଗ ତଳା ପଡ଼ିଛି। ଖାଲି ଏଇ ଗୋଟେ ଲାଇନ୍ ନୁହଁ, ଆହୁରି ବହୁତ ସାରା ଶାଗ ତଳା ପଡ଼ିଛି, ଧଣିଆ ତଳା ପଡ଼ିଛି। ଆଉ ଏ ଶାଗ ତଳାର ମୁଁ ଏଇଭଳି ଭାବରେ ଯତ୍ନ ନେଇଥାଏ, ଯେମିତି ସପ୍ତାହକୁ ଥରେ ନୁହଁ, 4 ସପ୍ତାହ ଆଉ 3 ସପ୍ତାହରେ ଥରେ ମୁଁ ଏଇଭଳି କୁଡ଼ା ଖୁସା କରିଦିଏ। କାହିଁକିନା ଟିକେ ଖୁସେଇ ଖାସେଇ ଦେଲେ ମାଟିଟା ଟିକେ ଫସଫସିଆ ରହେ, ଆଉ ଶାଗ ଗଛକୁ ଟିକେ ଫସଫସିଆ ମାଟି ଭାରି ପସନ୍ଦ। ଫସଫସିଆ ଟିକେ ମାଟି ହେଇଗଲେ ଗଛଟାକୁ ଭଲ ବଢ଼ିଥାଏ। ଶାଗ ଗଛର ମୂଳକୁ ଯେତେ ଫସଫସିଆ ରଖିବେ, ଗଛଟା ସେତେ ଉଧେଇବ ଆଉ ଗଛ ସେତେ ଭଲ ପତ୍ର ବାହାରିବ। ତା ସହିତ ଯେତେବେଳେ ନୂଆ ପତ୍ର ଦେବା ଆରମ୍ଭ କରିବ, ତାକୁ ଟିକେ ହାଲକା କରିକି ଟୁଙ୍କି ଦେବେ, ଦେଖି ଆହୁରି ବଢ଼ିଆ ଗ୍ରୋଥ୍ କରିବ। ଇଏ ସବୁ ମୋର କଟାଖିଆ ଶାଗ, କିନ୍ତୁ ଏ ଶାଗ ଗୁଡ଼ାକ ଭାରି ସୁଆଦ, ଭାରି ମିଠା, କାହିଁକିନା ଏସବୁ ଅର୍ଗାନିକ୍ ଚାଷ ହେଉଛି ନା, ସେଥିପାଇଁ ବିନା ସାର ବିଷରେ ଯଦି ଆପଣ ବି ଏଇଭଳି ଚାଷ କରୁଛନ୍ତି କିମ୍ବା ଶାଗ ଲଗେଇଛନ୍ତି କିମ୍ବା ଶାଗ ମଞ୍ଜି ବୁଣୁଛନ୍ତି, ତାହେଲେ ଏଇଭଳି କୁଡ଼ାଖୁସା କରିକି ଥରେ ଏଇ ପାଉଡ଼ର ଦିଅନ୍ତୁ। ଏଇ ପାଉଡ଼ର, କଳା ପାଉଡ଼ରଟା ନା ଆମ ଶାଗ ଗଛ ପାଇଁ ଭାରି ଭଲ ହେଇଥାଏ। ଯେଉଁ ଆମେ ଶାଗ ତଳା ଯେତେବେଳେ ଗାଁର ପକାନ୍ତି, ମା ହେଉଛି କ'ଣ କରେ ନା କୁଟା ପାଉଁଶ ପକାଏ, କୁଟା ପାଉଁଶ ପକାଏ, କୁଟା ଘୋଡ଼ାନ୍ତି। ମୁଁ ଏଠି କିନ୍ତୁ କୁଟା ତ ମୋତେ ମିଳିବନି, ସେଥିପାଇଁ ମୁଁ ବୁରା ଘୋଡ଼େଇକି ଶାଗ ତଳା ଗୁଡ଼ାକ ପକାଇ ଗଜା ମରାଉଛି। ତାପରେ ଶାଗ ଯେତେବେଳେ ଉଠିକି ଏତେ ସୁନ୍ଦର ହେଇଯାଉଛି, ତାପରେ ମୁଁ ଗୋଟେ ପାଉଡ଼ର ଦେଉଛି। କୁଟା ନାହିଁ କି କୁଟା ପାଉଁଶ ବି ନାହିଁ, ସେଥିପାଇଁ ମୋ ପାଖରେ ଯେଉଁ ପାଉଁଶ ଅଛି ସେଇ ପାଉଁଶକୁ ମୁଁ ପକାଇକି ଗଛକୁ ବଢ଼ଉଛି। ଏଠି ମୋ ପାଖରେ କୁଟା ପାଉଁଶ ଯେହେତୁ ନାହିଁ, ମୁଁ ଏଠି କାଠ ଜାଳିକି ଯେଉଁ ପାଉଁଶ ଗୁଡ଼ାକ ବାହାରିଥିଲା ତାକୁ ସବୁ ସାଇତିକି ରଖିଥିଲି, ଆଉ ସେ କାଠ ଖଣ୍ଡ ପାଉଁଶ ଗୁଡ଼ାକ ସବୁ କୁଟି କାଟିକି ଶାଗ ତଳାରେ ପକାଉଛି। ଏଇଟା ମୁଁ କେବଳ ଆଜି ନୁହଁ, ଏଇଟା ମୋର ପ୍ରତ୍ୟେକ ସମୟରେ ମୁଁ ପକାଇଥାଏ, ଯେମିତି ପ୍ରତ୍ୟେକ ମାସ ଆଉ ପ୍ରତ୍ୟେକ ଦିନ। ଏଇଟା ହେଉଛି ମୋର ଶାଗ ତଳାରେ କେବଳ ନୁହେଁ, ମୁଁ ପ୍ରତ୍ୟେକଟି ଗଛରେ ବି ମଧ୍ୟ ପକାଇଥାଏ। ଆପଣଙ୍କ ପାଖରେ ଯଦି କୁଟା ପାଉଁଶ ଖତ ଥିବ, ତାହେଲେ ଗଛରେ କୁଟା ପାଉଁଶ ଖତ ଦେବେ। ଏଥିରେ ହେଉଛି କ'ଣ କହିଲେ, ଶାଗ ତଳାରେ କୌଣସି ଫଙ୍ଗସ୍ ଲାଗେନି। ଶାଗ ତଳାରେ ବି ଦେଖିବେ ବେଳେବେଳେ ତା'ର ଯେଉଁ ମାଟିକି ଲାଗିକି ରୁହେ ଯେଉଁ ପତ୍ର ଗୁଡ଼ାକ, ସେଇ ପତ୍ରରେ କିଛି ଛୋଟ ଛୋଟ ଧଳା ଧଳା କଳା କଳା ପୋକ ଲାଗନ୍ତି, ବହୁତ ଛୋଟ ଛୋଟ। ଆଉ ସେଇଗୁଡ଼ାକ ଆମ ଅଜାଣତରେ ଆମେ ବାଛି ପାରନ୍ତିନି, ଖାଇଦିଅନ୍ତି ବି ମଧ୍ୟ। ସେଥିପାଇଁ ସେ ପୋକ ଜମା ଦେଖାଦେବେନି ଯଦି ଏଇଭଳିଆ ପାଉଁଶ ଟିକେ ତା ଗଛ ଉପରେ ଆଉ ତା ମୂଳରେ ପକାଇଦେବେ। ମୋ ପାଖରେ ଯେହେତୁ କୁଟା ପାଉଁଶ ନାହିଁ କି ଅଗାଡ଼ି ନାହିଁ, ତ ମୁଁ ଏଇଆକୁ ହିଁ ଜାଳି ଜୁଳିକିରି ମୁଁ ଏଇ ପାଉଁଶକୁ ବନେଇକି ଗୋଟେ ଖତ ବନେଇଛି। ଆଉ ଏଇ ଖତକୁ କିଛି ମୂଳରେ ବୁଣିଦେମି ଆଉ କିଛି ଗଛ ଉପରେ ବୁଣିଦେମି, କାହିଁକିନା ଗଛ ଉପରେ ପାଉଁଶ ପଡ଼ିଲେ କୌଣସି ଜୀବାଣୁ ଲାଗେନି, ଆଣ୍ଟିଫଙ୍ଗଲ ହୁଏନି, ଆଉ ତା ସହିତ କୌଣସି ଫଙ୍ଗଲର ସମସ୍ୟା ବି ମଧ୍ୟ ରୁହେନି। ବହୁ ସମୟରେ ଦେଖିବେ ମାଟିରେ ଫଙ୍ଗସ୍ ଲାଗିଥାଏ, ଆଉ ଶାଗ ଗଛର ଯେଉଁ ବୁଢ଼ା ପତ୍ର ଥାଏ, ହଳଦିଆ ପତ୍ର, ସେଇଥିରେ ଲାଗିଥାଏ। କୁଟା ପାଉଁଶ ହେଉ କିମ୍ବା କାଠ ପାଉଁଶ ହେଉ କିମ୍ବା ଗୋବର ପାଉଁଶ, ଯଦି ଆପଣଙ୍କ ପାଖରେ କିଛି ପାଉଁଶ ଅଛି ତାହେଲେ ପକାନ୍ତୁ। ପାଉଁଶ ନାମା ଗଛରୁ ଜୀବାଣୁ ଦୂର କରେ ଆଉ ଗଛର ପତ୍ରକୁ ଛନଛନିଆ କରେ ଆଉ ଛନଛନିଆ ସହିତ ସୁସ୍ଥ ମଧ୍ୟ ରଖେ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇ ରଖିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।